ବଲାଙ୍ଗୀର ସ୍ଥିତ ସ୍ୱରାଜ ହସ୍ପିଟାଲ୍ ଏବଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଡକ୍ଟର ସୁଜ୍ଞାନେନ୍ଦ୍ର ମିଶ୍ରଙ୍କ ୬୯ତମ ଜନ୍ମଦିନ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସାମାଜିକ ଦାୟିତ୍ୱ ନିଭାଇବା ସହ ସମାଜକୁ ସନ୍ଦେଶ ଦିଆଯାଇଥିବା ଯେ ରକ୍ତଦାନ କରିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇଥାଉ। ଏହି ରକ୍ତଦାନ ଶିବିରରେ ହସ୍ପିଟାଲର doctor, nursing staff, security କର୍ମଚାରୀ, ହାଉସ୍ କିପିଂ ଷ୍ଟାଫ୍ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ହସ୍ପିଟାଲ ପକ୍ଷରୁ ସୁଚାରୁ ରୂପେ ପରିଚାଳିତ ଏହି କ୍ୟାମ୍ପରେ ମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରର ପରିଚାଳନା ହସ୍ପିଟାଲ କର୍ମଚାରୀଙ୍କ ଦ୍ୱାରା ସଫଳତାର ସହିତ କରାଯାଇଥିଲା। ଏତେ ପରିମାଣ ରକ୍ତ ସଂଗ୍ରହ ବିଗତ 4 ମାସରେ କୌଣସି ଶିବିରରେ ହୋଇନଥିବା ଜଣାପଡ଼ିଛି।
ନାଇଁ, ଆକ୍ଚୁଆଲି ପ୍ରକୃତ ପକ୍ଷେ ଦେଖିଲେ ଏଇ ରକ୍ତଦାନ ଶିବିରରେ ଅଲଗା କିଛି ଧର୍ମ ନାହିଁ, ଅଧିକ ବଡ଼ ଧର୍ମ ନାହିଁ। କାରଣ ରକ୍ତଦାନ ହିଁ ଆମର ଅନେକ, ଗୋଟିଏ ଜଣେ ରକ୍ତଦାନ କଲେ ତିନି ଜଣଙ୍କୁ ବଞ୍ଚେଇ ପାରିବ। ଆଉ ସେଇ ଲକ୍ଷ୍ୟରେ ମୁଁ ରଖି ଆଜି ଜନ୍ମଦିନ ଆମେ ପାଳନ କରୁଛୁ ଯେ ଅତି କମ୍ ଯେତେ ହେବ ରକ୍ତଦାତା ଯେଉଁମାନେ ମୋତେ ଅଜସ୍ର ଭଲ ପାଆନ୍ତି, ଯେଉଁମାନେ ମୋର ଅତି ଆତ୍ମୀୟ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଆଜି ଆସନ୍ତୁ ବ୍ଲଡ଼ ଦେବା। ଏବଂ ଏଇ ବଲାଙ୍ଗୀର ଜିଲ୍ଲା ଯେଉଁ ସ୍କାରସିଟି ରହିଛି ବା ଯେଉଁ ଅସୁବିଧା ରହିଛି ବ୍ଲଡ଼ର, ସେଟାକୁ ଆମେ ପୂରଣ କରିବା ଏବଂ କୌଣସି ବ୍ୟକ୍ତି, କୌଣସି ରୋଗୀକୁ ରକ୍ତ ନ ମିଳିବା ପାଇଁ ମୃତ୍ୟୁ ମୁଖକୁ ପେଲି ଦେବା ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।